ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ ଜଣାଉଛେ। ଦର୍ଶକ ବନ୍ଧୁ, ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକେ ଅପେକ୍ଷା କରୁଛନ୍, ହେଲେ ଏ ଭିଡ଼ିଓରେ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ ଜାନମା। ଆପଣମାନେ 2024-25ର ଯେନ୍ ସର୍ଭେ ଚାଲୁଥିଲା, 2025 ଫେବୃଆରୀରେ ଆରମ୍ଭ ହେଇକିନା 2025 ମେ ମାସରେ ଲାଷ୍ଟ ଡେଟ୍ ଥିଲା, ସେନେ ଆପଣମାନେ ସେଲ୍ଫ ସର୍ଭେ କିମ୍ବା ଆସିଷ୍ଟାନ୍ସ ସର୍ଭେ କରେଇଛନ୍। ଆଉ ଅଧା ଲୋକର ରିଭେରିଫିକେସନ୍ ହେଇଛେ ଆର୍ ଅଧା ଲୋକର ସରପଞ୍ଚ ଆଜ୍ଞା ପାଖେ ଭେରିଫିକେସନ୍ ପାଇଁ ଆସିଛେ। ହେଲେ ଦର୍ଶକ ବନ୍ଧୁ, ଇହାଦେ କଥା ରହିଛେ ଯେ କେବେ ମିଲବା ୱାର୍କ ଅର୍ଡର, କେବେ ଘର ସାଙ୍କସନ୍ ହେବା, ଯେ ଆପଣମାନେ ଏଇ ଭିଡ଼ିଓରେ ପୁରା ସେ ବିଷୟରେ ଜାଣିପାରବେ। ଆପଣମାନେ ପ୍ରଥମ ଥର କରି ଆମର ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲ ଆସିଥିଲେ ନିଶ୍ଚିତ ଭାବେ ଚ୍ୟାନେଲକେ ସବସ୍କ୍ରାଇବ କରୁନ୍, କାହିଁକି ନା ପ୍ରତ୍ୟେକ ଇନଫର୍ମେସନ୍ ଆପଣମାନେ ଆମର ଚ୍ୟାନେଲ ମାଧ୍ୟମରେ ପାଇପାରବେ ଆଜ୍ଞା। ଆସୁନ୍ ଦର୍ଶକ ବନ୍ଧୁ, ଭିଡ଼ିଓକେ ଆରମ୍ଭ କର୍ମା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣମାନେ ସମସ୍ତେ ଜାଣୁଛନ୍ ଯେ ସମସ୍ତେ ଯିଏ ବି ଧନୀ ହଉନ୍ କିମ୍ବା ଗରିବ ହଉନ୍ କିମ୍ବା ମଧ୍ୟବିତ୍ତ ଫ୍ୟାମିଲି ହଉନ୍, ସମସ୍ତେ ଚାହେଁସନ୍ କି ଆମର କେନ୍ତା କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଲବା ବୋଲିକିରି। ଜାନଲ କି ନି? ପ୍ରତ୍ୟେକ ଲୋକ ଚାହୁଁଛନ୍ କି କେନ୍ତା କରି ବେଲେ ମାହାଲିଆ ବେଲେ କେନ୍ତା କରି ଆମର ପିଏମ୍ କିଷାନ ବନବା, କେନ୍ତା କରି ସିଏମ୍ କିଷାନ ବନବା, କେନ୍ତା କରି ଆମର ରାସନ କାର୍ଡ ବନବା। 10 ଏକର, 15 ଏକର, 20 ଏକର ଜମି ଥିଲେ ବି ଲୋକ ଚାହେଁସନ୍ ଆମର ରାସନ କାର୍ଡ ଦରକାର, ଆମକେ ଆବାସ ଯୋଜନା ଦରକାର ପୁରା। ତାରପରେ ଯେତେବେଲେ ଧାନ ମଣ୍ଡି ଟୋକନ ସମୟ ଆଇବା, ସେମାନେ 10 ଏକର, 20 ଏକର ସେମାନେ ରେଜିଷ୍ଟ୍ରେସନ କରବେ, ଅଧିକା ଧାନ ବିକବାର ଅଛେ ଆମକେ। ତାରପରେ ଯେତେବେଲେ ସିଏମ୍ କିଷାନ, ପିଏମ୍ କିଷାନର ଆଇବା, ନାଇଁ ଆମର 1 ଏକର ଅଛେ, ଆମର 2 ଏକର ଅଛେ, ଇ ପ୍ରକାର ଅଛେ ବୋଲେ ଲୋକକେ ମାହାଲିଆ ପଇସା ଦରକାର ନାଇଁ କେଁ? ବେଲେ ସମସ୍ତେ ଆବେଦନ କରୁଛନ୍। ମୋର କହବାର ମାନେ କାଣା, ପଏଣ୍ଟ ଟୁ ପଏଣ୍ଟ ଆପଣକେ ବୁଝେଇ ଦଉଛେଁ ଯେ ଦେଖୁନ୍, ଓଡ଼ିଶାରେ ଏତେ ଲୋକ ଆବେଦନ କରିଛନ୍ ଯେ ଗୁଟେ ଗୁଟେ ପଞ୍ଚାୟତରେ 1000 ପ୍ଲସ୍ ହେଇଛେ ଆବେଦନଟା। ପ୍ରତ୍ୟେକ ଘର, ଯାହାର ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସି ସାରିଛେ, ତାର ପୁଅ ନାଁରେ, ତାର ବୋହୂ ନାଁରେ, ତାଙ୍କର ନାଁରେ, ତାଙ୍କର ବୁଢ଼ୀ ନାଁରେ, ପ୍ରତ୍ୟେକ ଲୋକର ନାଁରେ ବେଲେ ଆସି ସାରିଛେ ଯେ ସମସ୍ତଙ୍କ ନାଁରେ ଅଲଗା ଅଲଗା ରାସନ କାର୍ଡ, ଅଲଗା ଅଲଗା ଜବ୍ କାର୍ଡରେ ମାରି ଦେଇଛନ୍। ଯେନ୍ ଭଳି ଆପଣମାନେ ଜାଣିଥିବେ, କାଲିଆ ଯୋଜନାରେ ଷ୍ଟାର୍ଟିଂରେ କାଣା ହେଇଥିଲା? ଷ୍ଟାର୍ଟିଂରେ ଫାର୍ଷ୍ଟ ଫେଜ୍ରେ ଯେତେ ବି ଗୋଟେ ରାସନ କାର୍ଡରେ ଦୁଇ ଜଣ ତିନି ଜଣକେ ମିଲୁଥିଲା। ତାପରେ ସେକେଣ୍ଡ ଫେଜ୍ ଯେତେବେଳେ କାଲିଆ ଯୋଜନା ହେଲା, ଦୁଇ ଜଣ ତିନି ଜଣଙ୍କର କାଟିଦେଲା, ମାତ୍ର ଗୋଟେ ରାସନ କାର୍ଡରେ ଜଣକେ ଦିଆଗଲା। ଇ ପ୍ରକାର ହେଲା। ଇହାଦେ କାଣା କରିଛନ୍, ଗୁଟେ ଜବ୍ କାର୍ଡରେ ତିନି ଜଣ ଚାରି ଜଣଙ୍କର ନାଁ ଅଛେ, ଗୁଟେ ଫ୍ୟାମିଲିରେ ସମସ୍ତେ ଆବେଦନ କରିଦେଇଛନ୍। ଧନୀ ହଉ, ଗରିବ ହଉ, ଯିଏ ବି ହଉ, ଯାହାର ଜବ୍ କାର୍ଡ ନି ନା, ସମସ୍ତେ ଯାହାକି ଆସିଷ୍ଟାନ୍ସ ସର୍ଭେ କରିଦେଇଛନ୍। ବିଲ୍ଡିଂ ଘର ଗୁଟେ ଘର ଗୁଟେ ସାଇଡ୍ ଅଛେ ଆର୍ ଛାଲ ଖପର ଗୁଟେ ସାଇଡ୍ ଅଛେ, ଯଦି ନିଜର ଘର ନାଇଁ ନା ବେଲେ ଅଲଗା ଘରେ ନେଇକିନା ସର୍ଭେ କରେଇ ଦେଇଛନ୍। ଇ ପ୍ରକାର ମଧ୍ୟ କରୁଛନ୍ ଯେ ଇହାଦେ ସରକାର କାଣା କରିଛନ୍ ଯେ ସରକାର ଫାଇଣ୍ଡ ଆଉଟ୍ କରବାକେ ବହୁତ ମୁସ୍କିଲ ହେଇଯାଉଛେ, କିଏ ଧନୀ ଏ, କିଏ ଗରିବ ଏ। ସରକାର ଚାହୁଁଛନ୍ ଯେ ଯିଏ ପ୍ରକୃତିରେ ଯୋଗ୍ୟ ତାହାକେ ପହଲା ମିଲୁ କାଣା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଯିଏ ସମ୍ପନ୍ନ ଲୋକେ ତାହାକେ ପଛେ ମିଲବା, ତାକେ ଫିଲ୍ଡ ଭେରିଫିକେସନ କରାଯିବା। ହେଥିର୍ ଲାଗି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସାଙ୍କସନ ଲିଷ୍ଟଟା ଲେଟ୍ ହେଉଛେ। ଆପଣମାନେ ବୁଝିପାରିଲେ ଯେ ମୋର କହବାର ଯେ ଧନୀ ଗରିବ ମୁଇଁ କାଁ ଲାଗି କହୁଛେଁ ଯେ ସରକାର ଇହାଦେ ଫାଇଣ୍ଡ ଆଉଟ୍ କରୁଛେ, ଚେକିଂ କରୁଛେ, ସ୍ୟାଟେଲାଇଟ୍ ସର୍ଭେ। ଆପଣମାନେ ଜାଣୁଛନ୍, ଆପଣମାନେ ଚାଲାକି କରିକିନା ରବି ଫସଲରେ ଯେନ୍ ପ୍ଲଟ୍କେ ଧାନ ବୁଣି ନେଇଥିବେ, ସେ ପ୍ଲଟ୍କେ ଦେଇଥିବେ, ଟୋକନ ହେଲା ବୋଲେ କଟି ଯାଏସି। ଆଉ ଗୋଟେ କଥା, ଆପଣମାନେ ରବି ଫସଲ ଚାଷ କରଛନ୍, 1 ଏକର ଜମି ଅଛେ, ଅଧା ଏକର ଚାଷ କରିଛନ୍, 1 ଏକରକେ ଆପଣମାନେ ଏଣ୍ଟର କରିଦେଇଛନ୍। କାଁ ଲାଗି? ଟୋକେନ୍ ଭାଇଲ ଆସିଯିବା। କାଁ ଲାଗି? ସେ ଜମି ଯେନ୍ ଅଧା ଏକର ଛାଡ଼ି ହେଇଛେ, ସେନେ ପାଏନ୍ ଯାଉଛେ, ଯେନ୍ ଲଟା ମାନେ ଅଛେ ଗ୍ରୀନ୍ ଭଳିଆ ଦିଶୁଛେ, ସ୍ୟାଟେଲାଇଟ୍ରେ ଆସିଲେ ସେଟା ଟୋକେନ୍ ବନିଯିବା। ଏନ୍ତି ମଧ୍ୟ ଚାଲାକି କରସନ୍। ସେ ଭଳିଆକେ ସରକାର ସ୍ୟାଟେଲାଇଟ୍ ଦ୍ୱାରା ଧରି ଦେସି। ଆର୍ ଇ ଜିନିଷଟା ଇହାଦେ ଲାଗୁ ହେଉଛେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଭେରିଫିକେସନରେ। ବୁଝିପାରିଲେ ମୋର କଥା ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭେରିଫିକେସନରେ ମଧ୍ୟ ସ୍ୟାଟେଲାଇଟ୍ ସର୍ଭେ ଦ୍ୱାରା କରାଯାଉଛେ, ତାର ସାଙ୍ଗେ ଫିଲ୍ଡ ସର୍ଭେ ଦ୍ୱାରା କରାଯିବା। ପୁରା ଚେକିଂ ହେଲା ପରେ କେତେ ଲୋକ ଯୋଗ୍ୟ, ଗୁଟେ ଗାଁରେ ଗୁଟେ ପଞ୍ଚାୟତରେ କେତେ ଲୋକ ଯୋଗ୍ୟ, ଯେନ୍ ମାନେ ବିଧବା ମହିଳା, ଯେନ୍ ମାନେ ବିକଲାଙ୍ଗ, ଯେତେ ବି ଅଛନ୍, ଯେନ୍ ମାନେ ଗରିବ ଶ୍ରେଣୀର ଲୋକ, ଯାହାର ଜମି ବାଡ଼ି ନେଇ ନା, ଭୂମିହୀନ, ସେମାନକେ ପହଲା ଦିଆଯିବା।
ତାରପରେ ବାକି ଲୋକକେ ଦିଆଯିବା। ଗଲା ଥର 2021ର ସାଙ୍କସନ୍ ଲିଷ୍ଟ ଆସି ଯାଇଥିଲା, ଅପକମିଂରେ ଥିଲା ଆମରଟା। ଯେତେବେଲେ ମୁଇଁ ଚେକ୍ କରି ଯେ ରୁରାଲ ଡେଭଲପମେଣ୍ଟ ଅଫିସରେ ଗଲି, ମୁଇଁ ଚେକ୍ କରାଲି ଯେ 2021ରେ ଆମର ପେଣ୍ଡିଂ ଲିଷ୍ଟରେ ଥିଲା। ପେଣ୍ଡିଂ ଲିଷ୍ଟରେ ଥିଲା, ଯେତେବେଲେ ଟାର୍ଗେଟ ଫୁଲ୍ ଆଇଲା 2023 ମସିହାରେ ଆମର ଘରଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟା ସାଙ୍କସନ୍ ହେଲା, ୱାର୍କ ଅର୍ଡର ଜୁନ୍ ମାସେ ମିଲଲା। ଯେ ସେମ୍ ଇହାଦେ ସରକାର ଫାଇଣ୍ଡ ଆଉଟ୍ କରୁଛେ ଯେ କିଏ ଯୋଗ୍ୟ ହନ୍, କିଏ ଅଯୋଗ୍ୟ। ସବୁ ଜିନିଷଟା ଫାଇଣ୍ଡ ଆଉଟ୍ କରି ସାରଲା ପରେ, ଚେକ୍ ଚାକ୍ କରି ସାରଲା ପରେ, ବାଛି ସାରଲା ପରେ ଆସନ୍ତା ମେ କିମ୍ବା ଜୁନ୍ ମାସରେ ଫାଇନାଲ ଲିଷ୍ଟଟା ଦେବା। ତାରପରେ ୱାର୍କ ଅର୍ଡର, ଯାହାକି ରଥଯାତ୍ରା ବେଲକେ ଆପଣଙ୍କର ୱାର୍କ ଅର୍ଡର ଆସବାର ଚାନ୍ସେସ୍ ରହୁଛେ। ସୋ ଦର୍ଶକ ବନ୍ଧୁ, ଆଶା କରୁଛେ ଆପଣମାନେ ବୁଝିପାରିଥିବେ, ଜାଣିପାରିଥିବେ। ହେଲେ ନିଶ୍ଚିତ ଭାବେ ଭିଡ଼ିଓକେ ଲାଇକ୍ କରିକି ସେୟାର କରୁନ୍। ବହୁତ।